ବୈପାରିଗୁଡ଼ା ବିରିଗୁଡ଼ାଠାରେ ଏବେଠୁ ଦେଖାଗଲାଣି ଉତ୍କଟ ପାନୀୟ ଜଳ ସମସ୍ୟା। ଗ୍ରୀଷ୍ମ ନ ଆସୁଣୁ ଦେଖାଗଲାଣି ପାନୀୟ ଜଳର ଘୋର ସମସ୍ୟା। ଆଗକୁ କେମିତି ଏହାର ସମାଧାନ ହେବ, ତାହା ବୁଝିପାରୁନାହାନ୍ତି ଗ୍ରାମବାସୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଗାଁ ଗହଳିର ସମସ୍ତ ସମସ୍ୟା ଦୂର କରାଯାଉଛି ବୋଲି କୁହାଯାଉଥିବା ବେଳେ ତାହା କେବଳ ଟିଭି କିମ୍ବା ପେପର ପରଦାରେ ହିଁ ସୀମିତ ରହୁଛି। ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକରେ। ଦୁର୍ଗମ ପଞ୍ଚାୟତର ବିରିଗୁଡ଼ା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର ବିରିଗୁଡ଼ା ଗ୍ରାମରେ ଗୋଟିଏ ନଳକୂପ ରହିଥିବା ବେଳେ ସେଠାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହିଳା ଏବଂ ପୁରୁଷଙ୍କ ଗହଳି ଲାଗି ରହିଥିବା ବେଳେ ନଳକୂପରୁ ମଧ୍ୟ ପାନୀୟ ଜଳ ଧୀରେ ଧୀରେ କମିବାରେ ଲାଗିଛି। ବ୍ଲକଠାରୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ଗ୍ରାମବାସୀମାନେ ସମସ୍ୟା ନେଇ ଅଭିଯୋଗ କରିଥିଲେ ମଧ୍ୟ ବର୍ଷ ବର୍ଷ ବିତିଗଲାଣି, ସମସ୍ୟାର ବାଟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ ବୋଲି ଗ୍ରାମବାସୀଙ୍କଠାରୁ ଜଣାପଡ଼ିଛି। ବିରିଗୁଡ଼ା ଗ୍ରାମରେ 70ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସେମାନଙ୍କ ପାନୀୟ ଜଳର ଭରସା କେବଳ ଗୋଟିଏ ନଳକୂପ। ଗୋଟିଏ ହାଣ୍ଡି ପୁରା ପାଣି ଧରିବା ପାଇଁ ବହୁ ସମୟ ଲାଗୁଥିବା ବେଳେ ଏତେ ସଂଖ୍ୟା ଲୋକଙ୍କୁ କେମିତି ପାନୀୟ ଜଳ ମିଳୁଥିବ, ତାହା ନ କହିବା ଭଲ। ଏ ସମ୍ପର୍କରେ ବିଡିଓ ରଜନୀକାନ୍ତ ଦାସଙ୍କୁ ପଚାରିବାରୁ ସେ କହିଥିଲେ, ଆମ ପାଖକୁ କିଛି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଇବା ସହ ସେଠାରେ ନଳକୂପ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଗ୍ରାମରେ ଆଉ ଏକ ନଳକୂପ ନିର୍ମାଣ କରିବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।